ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ର୍ୟାଗିଂ ପାଇଁ ରାଜ୍ୟ ସରକାର ଲାଗୁ କରିବେ ନୂଆ ଆଇନ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଏହାରି ମଧ୍ୟରେ ପାଖାପାଖି 2 ସପ୍ତାହ ପୂରିବାକୁ ବସିଥିଲେ ହେଁ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚିତ ହୋଇପାରୁନାହିଁ। ତେବେ ସୁପର ସାଇଜ୍ ନୋଟ୍ରେ ରୁଚିକା ଯେଉଁ 3 ଜଣ ସିନିୟର ଛାତ୍ରଙ୍କ ନାମ ଉଲ୍ଲେଖ କରିଥିଲେ, ସେମାନଙ୍କ ପତ୍ତା ବର୍ତ୍ତମାନ ସୁଦ୍ଧା ପୋଲିସ ପାଇପାରିନାହିଁ। ତେବେ ବିଧାନସଭାରେ ବିରୋଧୀ ଏବଂ ରୁଚିକାଙ୍କ ପରିବାରବର୍ଗ ମୃତ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ କ୍ୟାମ୍ପସ୍ ମଧ୍ୟରେ ରାଗିଂ ରୋକିବାକୁ ରାଜ୍ୟ ସରକାର କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ କରାଯିବ ଏବଂ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ଏନେଇ ଜିଲ୍ଲାପାଳମାନଙ୍କ ସହାୟତା ଲୋଡ଼ିବାକୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ନମ୍ବର 2, ଶିକ୍ଷା କ୍ଷେତ୍ର ପାଇଁ ଆସିଲା ବଡ଼ ଆର୍ଥିକ ପ୍ୟାକେଜ୍। ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ସେ କହିଛନ୍ତି ଯେ ରାଜ୍ୟରେ ସ୍କୁଲ ଭିତ୍ତିଭୂମି ବିକାଶ ଏବଂ ଉନ୍ନତିକରଣ ପାଇଁ ବର୍ତ୍ତମାନ ସୁଦ୍ଧା 3,12,482 ସ୍କୁଲରେ 6,26,738 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ଆର୍ଥିକ ବର୍ଷରେ 12,467 ସ୍କୁଲ ପାଇଁ 319 କୋଟି 16,58,000 ଟଙ୍କା ମଞ୍ଜୁର ଲାଭ କରିଛି। ନମ୍ବର 3, ଆସିଲା ପୁଣି ପ୍ରବଳ ବର୍ଷା। ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି ରହିଛି। ଆଗକୁ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ତମାମ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ସେଥିପାଇଁ ଏହି ସମସ୍ତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ବୋଲବମ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବ ଶ୍ରାବଣ ସୋମବାର। 2 ବର୍ଷ ହେବ ମହାମାରୀ ଯୋଗୁଁ କାଉଡ଼ିଆ ଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏଥିପାଇଁ ପ୍ରଶାସନ ଅନୁମତି ଦେଇଛି। ତେଣୁ ଧବଳେଶ୍ୱର ପୀଠ ସହ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇ ଉଠିବ। ଏଥିପାଇଁ ଆଠଗଡ଼ ଉପଜିଲ୍ଲାପାଳ ତଥା ଦେବଦତ୍ତ କମିଶନର ହେମନ୍ତ କୁମାର ସ୍ୱାଇଁଙ୍କ ସହ ପୂଜକ ସମିତିର ମିଳିତ ବୈଠକରେ ବହୁ ପୂର୍ବରୁ ପଦକ୍ଷେପ କିମ୍ବା ଶେଷ ହୋଇଛି। ଯାହାକି ଧବଳେଶ୍ୱରରେ ଚଳିତ ବର୍ଷ ଲକ୍ଷାଧିକ ସଂଖ୍ୟାରେ କାଉଡ଼ିଆଙ୍କ ସମାଗମ ହେବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ଝୁଲା ପୋଲ ପାର୍ଶ୍ୱରୁ ବ୍ୟାରିକେଡ୍ ମଧ୍ୟ କରାଯାଇଛି ଏବଂ ଏଥିରେ କାଉଡ଼ିଆଙ୍କ ପାଇଁ ସମସ୍ତେ ମାସ୍କ ପରିଧାନ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ବାହୁଙ୍ଗି ଆଣିବାକୁ ମଧ୍ୟ ବାରଣ କରାଯାଇଛି। ନମ୍ବର 5, ରାଜ୍ୟ ସରକାରଙ୍କ ନୂଆ ଯୋଜନା, ହିନ୍ଦୁକୁ ମିଳିବ ତତ୍କାଳ ବିବାହ ପ୍ରମାଣପତ୍ର। ମାତ୍ର 72 ଘଣ୍ଟା ଭିତରେ ଆବେଦନକାରୀଙ୍କୁ ମିଳିବ ବିବାହ ପଞ୍ଜୀକରଣ ପ୍ରମାଣପତ୍ର। ଅନଲାଇନ୍ ବିବାହ ପଞ୍ଜୀକରଣ ସୁବିଧା ବ୍ୟବସ୍ଥା ସହିତ ଏକ ନୂତନ ନିୟମ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ହିନ୍ଦୁମାନଙ୍କ ପାଇଁ ଏକ ତତ୍କାଳ କିମ୍ବା ତୁରନ୍ତ ବିବାହ ପ୍ରମାଣପତ୍ର ଯୋଜନା ଆରମ୍ଭ କରିଛନ୍ତି। ତେବେ ରାଜ୍ୟ ସରକାର ସୋମବାର ଏକ ସମ୍ପର୍କରେ ବିବାହ ହିନ୍ଦୁ ବିବାହ ପଞ୍ଜୀକରଣ ନିୟମ 2022 ବାର୍ଷିକ ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ଏହି ନିୟମ ଶୀଘ୍ର କାର୍ଯ୍ୟକାରୀ ହେବ। ଏହା ଓଡ଼ିଶା ହିନ୍ଦୁ ବିବାହ ପଞ୍ଜୀକରଣ ନିୟମ 1960ର ସୁପର ସେକ୍ସନରେ ହେବ ବୋଲି ଜୁଲାଇ 11, 2022ରେ ଜାରି ହୋଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି। ନମ୍ବର 6, ସଂସଦ ଭବନ ପରିସରରେ ଆଉ କେହି ଦେଇପାରିବେନି ଧାରଣା। ସଂସଦ ଭବନ ପରିସରରେ, ବିଶେଷ କରି ସେଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଆଉ କେହି ଧାରଣା ପ୍ରଦର୍ଶନ କରିପାରିବେ ନାହିଁ। ଏଠାରେ ଆମରଣ ଅନଶନ ଉପରେ ଲାଗିଲା ରୋକ।
ଶାସକ ଦଳ ପକ୍ଷରୁ ଏପରି ନିୟମ ଜାରି କରାଯାଇଥିବା ବେଳେ ଏହାକୁ କଟାକ୍ଷ କରି କଂଗ୍ରେସ ନେତା ଜୟରାମ ରମେଶ ଟ୍ୱିଟ୍ କରି ଏହା କହିଛନ୍ତି।
ନମ୍ବର 7।
18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଆଜି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିବା ପରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ, ଯାହାକି ଗୋଆରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ସେ ଏହା ସମସ୍ତଙ୍କ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ଆର୍ଥିକ ପଛୁଆ ବର୍ଗର ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ। ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯିବ।
ନମ୍ବର 8।
ଅଗ୍ନିପଥ ଯୋଜନା ପ୍ରସଙ୍ଗରେ ସରକାରଙ୍କୁ ଘେରିବ କଂଗ୍ରେସ। ଆଗାମୀ 18 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏନେଇ ଗତକାଲି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଏକ ବୈଠକ ବସିଥିଲା। ଏହି ବୈଠକ ସୋନିଆଙ୍କ 10ତମ ଜନପଥ ବାସଭବନରେ ବସିଥିବା ବେଳେ ଏହି ବୈଠକରେ ଦଳର ସମସ୍ତ ବରିଷ୍ଠ ନେତା ଉପସ୍ଥିତ ଥିଲେ। ତେବେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ବୈଠକରେ ଦଳ ମୌସୁମୀ ଅଧିବେଶନରେ ଲୋକସଭା ଏବଂ ରାଜ୍ୟସଭାରେ କେଉଁ କେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ତେବେ ବୈଠକ ପରେ ଦଳର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ ଯେ ସଂସଦର ମୁଖ୍ୟତଃ ଦେଶର ବଢ଼ୁଥିବା ଦରଦାମ, ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗରେ ନିଜ ଦଳ ପ୍ରାଥମିକତା ଦେବ। ଏହା ବ୍ୟତୀତ ଅଗ୍ନିପଥ ଯୋଜନା, ବଢ଼ୁଥିବା ବେରୋଜଗାରୀ ଏବଂ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ପ୍ରସଙ୍ଗରେ ମଧ୍ୟ ଉଠାଇବ, ଯାହାକି ଅଗ୍ନିପଥ ଯୋଜନା ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ ଘେରିବ କଂଗ୍ରେସ ବୋଲି ସେ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି।
ନମ୍ବର 9।
ଆସନ୍ତା ଏହି ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବ ଭାରତ ରଙ୍ଗ ମହୋତ୍ସବ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଭାରତ ସ୍ୱାଧୀନତାର 75 ବର୍ଷକୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଏହି ଅବସରରେ ଜାତୀୟ ନାଟ୍ୟ ବିଦ୍ୟାଳୟ NSD ନୂଆଦିଲ୍ଲୀର ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବା ସହ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆଜାଦୀ କା ଅମୃତ ମହୋତ୍ସବ 2022 ଅନ୍ତର୍ଗତ ଏହା ଉତ୍ସବ ଆଜାଦୀ କା ଅମୃତ ମହୋତ୍ସବ 22ତମ ଭାରତ ରଙ୍ଗ ମହୋତ୍ସବ 2022 ସ୍ୱାଧୀନତା ଖଣ୍ଡ ଆୟୋଜନ କରୁଛନ୍ତି। ତେବେ 21 ତାରିଖରୁ 25 ଜୁଲାଇ ଭୁବନେଶ୍ୱରରେ ଆୟୋଜିତ ହେବ ଏହି ଭାରତ ରଙ୍ଗ ମହୋତ୍ସବ। କିଟ୍ କ୍ୟାମ୍ପସ୍ 6 ଅଡିଟୋରିୟମରେ ପ୍ରତ୍ୟେକ ସନ୍ଧ୍ୟାରେ ନାଟକ ପରିବେଷିତ ହେବ। ଏଥିରେ ଦୁଇଟି ଓଡ଼ିଆ ନାଟକ ମଧ୍ୟ ସ୍ଥାନ ପାଇଛି, ଯାହାକି ଜୁଲାଇ 21ରେ ବିଶ୍ୱଭୂଷଣ ହରିଶ୍ଚନ୍ଦନଙ୍କ ଦ୍ୱାରା ରଚିତ ନାଟକ ମହାସଂଗ୍ରାମର ମହାନାୟକ ଏବଂ 25 ଜୁଲାଇରେ ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ଚରିତ ଗାନ୍ଧୀଙ୍କ ଓଡ଼ିଶା ମଞ୍ଚସ୍ଥ ହେବ।
ନମ୍ବର 10।
ଓଡ଼ିଶାରେ ପୁଣି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1043 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 609 ଜଣ ଏବଂ ସ୍ଥାନୀୟ ସଂକ୍ରମଣରୁ 434 ଜଣ ରହିଛନ୍ତି ଏବଂ 0ରୁ 18 ବର୍ଷ ଭିତରେ 100 ଜଣ ଶିଶୁ ରହିଛନ୍ତି।
ନମ୍ବର 11।
ଭାରତର ମଙ୍କିପକ୍ସ ମାମଲା ଚିହ୍ନଟ ହେବା ଆଲର୍ଟରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗୁରୁବାର ଦିନ କେରଳରେ ପ୍ରଥମ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। ଏହି ମାରାତ୍ମକ ରୋଗର ମାମଲା ଚିହ୍ନଟ ହେବା ନେଇ ସତର୍କ ହୋଇଉଠିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ଦିନ କେତେକ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ ଅନୁସାରେ ବିଦେଶ ଯାତ୍ରୀମାନେ ଅସୁସ୍ଥ ଲୋକ, ବିଶେଷ କରି ଚର୍ମ ରୋଗ ଥିବା ଲୋକମାନଙ୍କଠାରୁ ଦୂରତା ବଜାୟ ରଖିବା ଉଚିତ ଏବଂ ଲୋକମାନେ ମଧ୍ୟ ବଣୁଆ ଜୀବ ଯେପରିକି ମାଙ୍କଡ଼, ସିମ୍ପାଞ୍ଜି, ଗୁଣ୍ଡିଚା ମୂଷା, ସାଧାରଣ ମୂଷା ଆଦିଙ୍କ ସଂସ୍ପର୍ଶରେ ଆସିବା ଉଚିତ ନୁହେଁ। ଏହା ସହ ଅନ୍ତର୍ଜାତୀୟ ଯାତ୍ରା କରୁଥିବା ଲୋକମାନେ ବଣୁଆ ପଶୁଙ୍କ ମାଂସ ଖାଇବା ଉଚିତ ନୁହେଁ।
ନମ୍ବର 12।
ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଭୁବନେଶ୍ୱରରେ ହେବ ସାଇନ୍ସ ସିଟି। ଶିଶୁ ଏବଂ ଯୁବପିଢ଼ିଙ୍କ ମଧ୍ୟରେ ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ କଲିକତାରେ ଥିବା ସାଇନ୍ସ ସିଟି ଭଳି ଏହା ପ୍ରତିଷ୍ଠା କରାଯିବ। ଏଥିପାଇଁ ରାଜ୍ୟ ସରକାର 30 ଏକର ଜମି ପ୍ରଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ମଧ୍ୟ ଅନୁମୋଦନ କରିସାରିଛନ୍ତି। ତେବେ ଭୁବନେଶ୍ୱରରେ ସାଇନ୍ସ ସିଟି ଖୋଲିଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ଜ୍ଞାନ ଆହୁରି ବୃଦ୍ଧି ପାଇବ। କେବଳ ଏତିକି ନୁହେଁ, ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ବୈଜ୍ଞାନିକ ତଥ୍ୟ ଏବଂ ତ୍ରୁଟିକୁ ସୁଧାରିବାରେ ସାଇନ୍ସ ସିଟି ସହାୟକ ହୋଇପାରିବ। ଏନେଇ ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ବିଧାନସଭାରେ ଏହା କହିଛନ୍ତି।
ନମ୍ବର 13।
ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖବର।
ଚଳିତ ବିଧାନସଭା ଅଧିବେଶନରେ ହିତାଧିକାରୀଙ୍କୁ ପକ୍କାଘର ବଣ୍ଟନ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଏ ପ୍ରସଙ୍ଗରେ ସେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତାରା କହିଛନ୍ତି ଯେ ରାଜ୍ୟର 12 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ପକ୍କାଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଫଳରେ ସେମାନେ ଖରା ବର୍ଷାରେ ଜୀବନ ଅତିବାହିତ କରୁଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ଏବେ ଜାଗି ଉଠିଛନ୍ତି, ଯାହାକି ପୁଣି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ଶୀଘ୍ର ପକ୍କାଘର ମିଳିବ ବୋଲି ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 14।
ଭାରତରେ ପୁଣି ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 20,038 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 29 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ନମ୍ବର 15।
ପିଏମ୍ କିଷାନ ଯୋଜନାରେ ଏବେ ବାର୍ଷିକ କିସ୍ତି ସହ ମାସକୁ ମିଳିବ 3000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କାର ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ସହ ଚାଷୀଙ୍କୁ ମାନଧନ ଯୋଜନାରେ ବି ଲାଭ ମିଳୁଛି। ଏହା ଅଧୀନରେ ଆପଣଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ବି ମିଳିବ। ଅର୍ଥାତ୍ ଆପଣ ପିଏମ୍ କିଷାନର 6000 ଟଙ୍କା ସହ 36,000 ଟଙ୍କାର ପେନ୍ସନ୍ ବି ପାଇପାରିବେ। ତେବେ ଯଦି ଆପଣ ପିଏମ୍ କିଷାନର ଜଣେ ହିତାଧିକାରୀ, ତେବେ ଆପଣଙ୍କୁ କୌଣସି ପ୍ରମାଣପତ୍ର ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ପିଏମ୍ କିଷାନ ମାନଧନ ଯୋଜନାରେ ସିଧାସଳଖ ଆପଣ ରେଜିଷ୍ଟର ହୋଇଯିବ, ଯାହାକି ପିଏମ୍ କିଷାନ ମାନଧନ ଯୋଜନା ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ 60 ବର୍ଷ ବୟସ ପରେ ଏହି ଯୋଜନାର ଅଧୀନରେ ଆପଣଙ୍କୁ ପେନ୍ସନ୍ ବ୍ୟବସ୍ଥା ଅଛି। 18ରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଚାଷୀ ଏହି ଯୋଜନାରେ ନିବେଶ କରିପାରିବେ ଟଙ୍କା ଏବଂ ଏହା ଅଧୀନରେ ଚାଷୀଙ୍କୁ ମିଳିବ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍।
ନମ୍ବର 16।
ଆଇନ ଅନ୍ତର୍ଭୁକ୍ତ ହେବ ଡିଜିଟାଲ ମିଡ଼ିଆ। ଆଇନ ଅନ୍ତର୍ଭୁକ୍ତ ହେବ ୱେବ୍ ମିଡ଼ିଆ। ଆଇନ ଉଲ୍ଲଂଘନ କ୍ଷେତ୍ରରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ରେଜିଷ୍ଟ୍ରେସନ ରଦ୍ଦ ହେବା ସହ ଜରିମାନା ଆଦାୟର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ମିଡ଼ିଆ ପଞ୍ଜୀକରଣ ଆଇନରେ ପ୍ରଥମ ଥର ଲାଗି ୱେବ୍ ମିଡ଼ିଆକୁ ସାମିଲ କରାଯିବ। ତେବେ ପୂର୍ବରୁ ଡିଜିଟାଲ ମିଡ଼ିଆ ପାଇଁ ଭାରତ ସରକାର କିଛି ନିୟାମକ ଲାଗୁ କରିନଥିବାରୁ ବେଳେ ପ୍ରଥମ ଥର ପାଇଁ ଏହା ଲାଗୁ କିମ୍ବା ଏହା ଆଇନ ଅନ୍ତର୍ଭୁକ୍ତ ହେବାକୁ ଯାଉଛି।
ନମ୍ବର 17।
ଏଣିକି ଧାନ ଚାଷୀଙ୍କୁ ଏକର ପିଛା ମିଳିବ 1500 ଟଙ୍କା। ବର୍ତ୍ତମାନ ରବି ସିଜନ ସମାପ୍ତ ହୋଇଯାଉଥିବା ବେଳେ କୃଷକମାନେ ଖରିଫ ଚାଷ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିଷାନମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଧାନ ଚାଷ ରୋପଣ କରିବା ପରିବର୍ତ୍ତେ ବୀଜ ରୋପଣ କରିବା ପାଇଁ ସରକାର ପ୍ରୋତ୍ସାହିତ କରିଛନ୍ତି, ଯାହାକି ସିଧାସଳଖ ଧାନ ବୀଜ ରୋପଣ କରୁଥିବା ଚାଷୀଙ୍କୁ ଆର୍ଥିକ ରୂପରେ ସହାୟତା ଦିଆଯିବା ନେଇ ସରକାର ପଦକ୍ଷେପ ନେଇଛନ୍ତି। ତେବେ ଧାନ ରୋପଣ କରିବା ଦ୍ୱାରା କ୍ଷେତ ପାଇଁ ଅଧିକ ଜଳର ଆବଶ୍ୟକତା ରହିଥାଏ ଓ ପର୍ଯ୍ୟାପ୍ତ ମୌସୁମୀ ବର୍ଷା ଏବଂ ଜଳବାୟୁ ଜଳସ୍ତର ହ୍ରାସକୁ ଦେଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଖରିଫ ସିଜନ ଠାରୁ ଯେଉଁ କୃଷକମାନେ ସିଧାସଳଖ ଧାନ ମଞ୍ଜି ରୋପଣ କରିବେ, ସେମାନଙ୍କୁ ଏକର ପିଛା 1500 ଟଙ୍କା ସହାୟତା ମିଳିବ।